ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ଆଉ ଗୋଟେ ଡେଲି ବ୍ଲଗ୍ଟେ ଦେଉଛି। ଦେଖନ୍ତୁ, ଏବେ 7:35 ହେଲାଣି। ମୁଁ ଟିକେ ସଣ୍ଡେ ହେଲେ ମୁଁ ମୁହଁରେ କିଛି ଲଗାଏନି। ଗାଧୋଇ ପାଧେଇ ଆସିକି ମୁଣ୍ଡଟା ଧୁଏ। ଆଗରୁ ଆପଣ ବ୍ଲଗ୍ରେ ଦେଖିଥିବେ, ମୁଁ ଟିକେ ଆଲୋଭେରା ଜେଲ୍ ଲଗେଇଦିଏ। ଆଉ ତାପରେ ମୁଁ ଠାକୁର ଘରକୁ ଯାଉଛି। ଠାକୁର ଘରେ ଯାଇକି ଟିକେ ଓଳା ପୋଛା ତ କରେ, ଆପଣ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ଆଉ ଏଇଟା ହେଉଛି ଆମ ଠାକୁର ଘର। ଆଉ ପୁଅମାନଙ୍କୁ ବି ରୁଟି ଦେଇଦେଇଛି। ଠାକୁର ଘରଟା ଆମର ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ଆଉ ଠାକୁର ଘରଟାକୁ ଦେଖିଲେ ମୋର ମନେ ପଡ଼େ ଆମ ନନାଙ୍କ କଥା। ଆମ ନନା ଯେତେବେଳେ ପ୍ରସ୍ତାବ ପଡ଼ିଥିଲା, ଠାକୁର ଘରକୁ ଯାଇକି ଦେଖେଇଥିଲେ ଯେତେବେଳେ, ତାକୁ ଭାରି ଭଲ ଲାଗିଥିଲା। କହିଲେ, ଠାକୁରଙ୍କୁ କେଡ଼େ ସୁନ୍ଦର ଘର କରିଛନ୍ତି। ଆଉ ଆମ ନନାଙ୍କୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଠି କୁଆମାନେ, କୁଆ ତ ନାହାନ୍ତି, ପାରା ଅଧିକ ଅଛନ୍ତି। ଆଉ ପାରାମାନେ ହିଁ କୁଆମାନଙ୍କୁ ତଡ଼ି ଦେଉଛନ୍ତି ଖାଇବାରେ, ତାଙ୍କୁ ଖାଇବାକୁ ଦେଉନାହାନ୍ତି। ହେଲେ ବି ବସୁଛନ୍ତି କେତେଟା ଆସିକି। ତାପରେ କାମ ସାରିକି ତଳକୁ ଗଲି। ତଳକୁ ଯାଇକି ଚାହା ଆଉ ବିସ୍କୁଟ୍ ଟିକେ ଖାଇଲି। ଆଉ ଉପରୁ ଭୃସୁଙ୍ଗା ପତ୍ର ଆଉ ଫୁଲ ତ ହେଉନି ଗଛରେ, କାହିଁ ଫୁଲ କେଜାଣି ଏବେ ହେଉନି। ଅଳ୍ପ ଦୁଇଟା ଫୁଲ ନେଇକି ତଳକୁ ଗଲି। ଆଉ ବର୍ଷା ଯୋଗୁଁ ସେପଟେ ତଳେ ଯେଉଁ ଆମର ଭୃସୁଙ୍ଗା ଗଛ ଥିଲା, ସେଇଠି ବହୁତ ବଢ଼ିଆ ଗଛ ମାନେ ଛନଛନିଆ ହେଇକି ପତ୍ର ହେଇଛି। ଉପମା କରିଦେଲି। ଆଉ ଆଜି ତ ଆଇଁଷ ଆଣିନି, ସେଥିପାଇଁ ଭେଜ୍ ବିରିୟାନୀ ଆଉ ଇଏ ଯେଉଁ କ'ଣ ସେଇଟା, ପାମ୍ପଡ଼ ଆଉ କଚମ୍ବର କରିଦେଲି, ଆମେ ଖାଇଲୁ। ଆଉ ସନ୍ଧ୍ୟାବେଳେ ଠାକୁର ସନ୍ଧ୍ୟା ଦେଇ ଦେଇ ଆସିକି ମୁଁ ହର୍ଲିକ୍ସ, ଚା ତ ପିଉନି, ଆଉ ହର୍ଲିକ୍ସ ଟିକେ ଆଉ ଟିକେ ଲାଇଟ୍ ସ୍ନାକ୍ସ ଖାଉଛି। ଆଉ କୋବି, ଆଳୁ ଆଉ ବିନ୍ସ ଆଜି ଭାଜିବି ଡିନରରେ। ଆଉ ଆଜି ପାଇଁ ଏତିକି। ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବେ। ଆଉ ରହୁଛି।